ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏମିତି ଅଧିକାଂଶ ପୁରୁଷମାନେ ଅଛନ୍ତି ଯେଉଁ ପୁରୁଷମାନଙ୍କର ଶୀଘ୍ର ବାହାରି ପଡ଼ିଥାଏ ଏବଂ ଅଧିକାଂଶ ପୁରୁଷମାନଙ୍କର ଲିଙ୍ଗଟି ଅତି ଦୁର୍ବଳ ଥାଏ, ଯେଉଁଟାକି କଠିନ ହେଉନଥାଏ, ଷ୍ଟ୍ରଙ୍ଗ ହେଉନଥାଏ। ତ ଯଦି ଆପଣମାନଙ୍କର ଶୀଘ୍ର ବାହାରି ପଡ଼ୁଛି 1-2 ମିନିଟ୍ ଭିତରେ, ସେହି ସମୟରେ ସ୍ତ୍ରୀଟି ଅସନ୍ତୁଷ୍ଟ ହେଇଯାଉଛି, ତାହେଲେ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ଏହି ସମସ୍ୟାଟି ସମସ୍ତଙ୍କର ହୋଇଥାଏ, ପୁରୁଷମାନଙ୍କର ସମସ୍ତଙ୍କର ହୋଇଥାଏ। କିନ୍ତୁ 100ରୁ 10ରୁ 15% ଯେଉଁଟାକି ଠିକ୍ ଭାବରେ ତାଙ୍କର ଯେଉଁଟାକି ଟାଇମିଂ ବଢ଼ିଥାଏ, କିନ୍ତୁ ବାକି ଯେତେ ଅଛନ୍ତି ସମସ୍ତଙ୍କର 1-2 ମିନିଟ୍ରେ ହିଁ ବାହାରି ପଡ଼ୁଥାଏ। କମ୍ ସେ କମ୍ 5 ମିନିଟ୍ ଏଥି ଭିତରେ ହିଁ ସମସ୍ତଙ୍କର ବାହାରି ପଡ଼ୁଥାଏ। ଯଦି ଆପଣ ମଧ୍ୟ ନିଜର ସ୍ତ୍ରୀଟିକୁ ସନ୍ତୁଷ୍ଟ କରିପାରୁନାହାନ୍ତି, ତାହେଲେ ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି ଗୋଟେ ଆୟୁର୍ବେଦିକ ଉପାୟ କହିବି, ଯେଉଁ ଆୟୁର୍ବେଦିକ ଉପାୟ କରିବା ଦ୍ୱାରା ଶୀଘ୍ର ଆପଣଙ୍କର ବାହାରି ପଡ଼ିବ ନାହିଁ ସେଇ ଜିନିଷ, ତା ସହିତ ଆପଣଙ୍କର ମୋଟା ହେବ ଏବଂ ଷ୍ଟ୍ରଙ୍ଗ ହେବ, ଯେଉଁଟାକି ଶକ୍ତିଶାଳୀ ଭଳିଆ ଟାଣ ହେବ, ଯଦି ଆପଣମାନେ ଏହି ଉପାୟଟି କରନ୍ତି ତାହେଲେ। କିନ୍ତୁ ଏହି ଉପାୟଟି କେଉଁ ସମୟରେ କରିବେ? ଯେଉଁ ସମୟରେ ଆପଣ ନିଜ ସ୍ତ୍ରୀ ସହିତ ମିଳନ କରିବାକୁ ଚାହୁଁଛନ୍ତି, ତାହାରି 15ରୁ 10 ମିନିଟ୍, 15 ମିନିଟ୍ ପୂର୍ବରୁ ହିଁ ଏହି ପ୍ରୟୋଗଟି କରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ଉପାୟଟି ବିଷୟରେ ଜଣାଇ ଦେଉଛି। ଯଦି ଆପଣମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ବୁଝିପାରିବେ। ଆଉ ଯଦି ଏଥିପାଇଁ ନିଜେ କରିବାକୁ ଚାହୁଁନାହାନ୍ତି, ଆମଠାରୁ ଆୟୁର୍ବେଦିକ ଔଷଧ ନେବା ପାଇଁ ଚାହୁଁଛନ୍ତି ମଗେଇକି, ତାହେଲେ ଆପଣମାନେ କେମିତି ଆମଠାରୁ ଆୟୁର୍ବେଦିକ ଔଷଧ ମଗେଇବେ ତାହା ମଧ୍ୟ ଭିଡ଼ିଓରେ ଜଣାଇଦେବି। ତ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଆଗକୁ ବଢ଼ାଇବା ପୂର୍ବରୁ ବା ସେଇ ଉପାୟଟି ଜଣାଇବା ପୂର୍ବରୁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନେ ଅନେକ ଲୋକମାନେ ଅଛନ୍ତି ଯେଉଁମାନେ କି ଭିଡ଼ିଓଟିକୁ ସ୍କିପ୍ କରିକି ଦେଖନ୍ତି, ଯାହାଦ୍ୱାରା କିଛି ମଧ୍ୟ ବୁଝିପାରନ୍ତି ନାହିଁ, ଅଧା ବୁଝନ୍ତି ଅଧା ନାହିଁ। ସେଥିପାଇଁ ମୁଁ ଆପଣମାନଙ୍କୁ ବିନମ୍ର ଭାବର ସହିତ ଅନୁରୋଧ କରୁଛି, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ କରିକି। ତାହାଦ୍ୱାରା ସବୁକିଛି ଇନଫର୍ମେସନ୍ ବୁଝିପାରିବେ, ଜାଣିପାରିବେ ଏବଂ ସବୁକିଛି ଇନଫର୍ମେସନ୍ ଜାଣିଲେ ହିଁ ଆପଣ ଏସବୁକୁ ସଠିକ୍ ମାତ୍ରାରେ ସଠିକ୍ ଭାବରେ ପ୍ରୟୋଗ କରିପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ପ୍ରଥମେ ଜଣାଇ ଦେଉଛି ସେଇ ଉପାୟଟି, ତାପରେ ଆପଣମାନଙ୍କୁ ଜଣେଇବି କେମିତି ଆମଠାରୁ ମେଡ଼ିସିନ ମଗେଇବେ ଏବଂ ଆମେ କେଉଁ ମେଡ଼ିସିନ ଦେଉଛୁ, ମେଡ଼ିସିନ କେମିତି ବ୍ୟବହାର କରାଯାଏ, ସବୁକିଛି ସେଇ ବିଷୟରେ ମଧ୍ୟ ଜଣେଇଦେବି। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ପ୍ରଥମେ ମୁଁ ଆପଣମାନଙ୍କୁ ସେଇ ଉପାୟଟି ଜଣାଇ ଦେଉଛି। ଏଥିପାଇଁ ଆପଣଙ୍କୁ ତିନୋଟି ଜିନିଷର ଆବଶ୍ୟକ ହେବ। ପ୍ରଥମ ଜିନିଷ ହେଉଛି ଯେଉଁଟାକି ପିପଲି। ପିପଲି ଆପଣମାନେ ଦେଖୁଛନ୍ତି ଗଛଟି କେମିତି ଦେଖାଯାଏ ଏବଂ ତାଠାରୁ ଯେଉଁ ପିପଲି ବାହାରେ, ସେଇ ପିପଲି ଆପଣ ଯେକୌଣସି ଦୋକାନ, ଆୟୁର୍ବେଦିକ ଦୋକାନରେ ନିଶ୍ଚିତ ଭାବରେ ମିଳିଯିବ। ତାପରେ 2 ନମ୍ବରରେ ଆପଣଙ୍କୁ ଦରକାର ହେବ ଅରିଜିନାଲ ଗାଈ ଘିଅ। 3 ନମ୍ବରରେ ଆପଣଙ୍କୁ ଦରକାର ହେବ କପୁର। ଦେଖନ୍ତୁ, କର୍ପୂର ନୁହେଁ, କପୁର। କପୁର ମାନେ ଗୋଟିଏ କନ୍ଧମୂଳ ଯେଉଁଟାକି ଥାଏ, ଯେଉଁଟାକି ଆୟୁର୍ବେଦିକ ଶାସ୍ତ୍ରରେ ଅଛି କପୁର, ଯେଉଁ କପୁର କି ଆୟୁର୍ବେଦିକ ଦୋକାନରେ ମଧ୍ୟ ମିଳିଯିବ। ତା ସହିତ ଆପଣ ଯଦି ପାରିବେ ଅନଲାଇନ୍ରେ ମଧ୍ୟ ମଗାଇ ପାରିବେ। ମୁଁ ଆପଣମାନଙ୍କୁ କପୁରର ତାହାରି ଅନଲାଇନ୍ରେ କେମିତି ମଗାଇବେ ତାର ଲିଙ୍କ୍ ମଧ୍ୟ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଉଛି। ଆଉ ଆପଣ କେମିତି ପିପଲି ପାଇବେ ତାହାର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଉଛି, ଆପଣ ଦୁଇଟା ଯାକ ପାଇଯିବେ। ତାପରେ 3 ନମ୍ବରରେ ଆପଣଙ୍କୁ ଦରକାର ହେବ ଗାଈ ଘିଅ। ଅରିଜିନାଲ ଗାଈ ଘିଅ ଆପଣ ସଂଗ୍ରହ କରିବେ। ତାପରେ ଆପଣ ଏହାକୁ କେମିତି ପ୍ରସ୍ତୁତ କରିବେ ତାହା ଏବେ ଶୁଣନ୍ତୁ। 10 ଗ୍ରାମ ପିପଲି ନେବେ, ତାପରେ ଆପଣ 10 ଗ୍ରାମ କପୁର ନେବେ, ଯେଉଁ କନ୍ଧାମୂଳ ଯେଉଁଟାକି ଛୋଟିଆ ଛୋଟିଆ ମିଳି ଦେଖାଯାଉଛି, ଏହି ଜିନିଷ ଆପଣ ନେବେ। ତାପରେ ଆପଣ କ'ଣ କରିବେ? 10 10 ଗ୍ରାମ ନେଲେ, ତାପରେ ଗୋଟିଏ ଶିଲା ପଥରରେ ତାହାକୁ ରଖିବେ ଏବଂ ସେଥିରେ 10ରୁ 15 ଗ୍ରାମ, ଗୋଟିଏ ଚାମଚ ପର୍ଯ୍ୟନ୍ତ ଆପଣ ଗାଈ ଘିଅ ସେଥିରେ ଦେବେ। ତାପରେ ତାକୁ ଚିକଣ କରିକି ପଥର, ଶିଲା ପଥରରେ ଚିକଣ କରିକି ବାଟି ଦେବେ। ତାପରେ ତାହାକୁ କ'ଣ କରିବେ? ଗୋଟିଏ ଗିନା ତାଟିଆରେ ସେଇ ଜିନିଷକୁ ରଖିବେ ଏବଂ କ'ଣ କରିବେ, ଯେଉଁଟାକି ନିଆଁରେ ଉଷୁମ କରିକି ଯେଉଁଟାକି ଗରମ କରିଦେବେ। ତାକୁ ଗରମ କଲା ପରେ ତାକୁ ଆଣିବେ। ତାପରେ ନଖ ଉଷୁମ ହେଲା ପରେ ନିଜର ଗୁପ୍ତାଙ୍ଗରେ ତାକୁ ଲଗେଇବେ, ଯେଉଁଟାକି ନିଜର ଗୁପ୍ତାଙ୍ଗର ମୁଣ୍ଡିକୁ ଛାଡ଼ିଦେବେ, ପଛ ପଟରେ ଆପଣ ସେଇଟାକୁ ଲଗେଇବେ ଏବଂ ମାଲିସ କରିବେ 2-4 ମିନିଟ୍ ପର୍ଯ୍ୟନ୍ତ। ମାଲିସ କଲା ପରେ ଦେଖିବେ 5-7 ମିନିଟ୍ ପରେ ଆପଣଙ୍କର ଷ୍ଟ୍ରଙ୍ଗ ଆସିଯିବ ଏବଂ ଆପଣଙ୍କର ଅଧିକା ସମୟ ପର୍ଯ୍ୟନ୍ତ ବାହାରିବ ନାହିଁ। ଯେତେବେଳେ ଆପଣଙ୍କର ସ୍ତ୍ରୀର ବାହାରିଯିବ, ସେତେବେଳେ ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କର ବାହାରିବ ନାହିଁ, ଯେଉଁଟାକି ଅଧିକା ସମୟ ପର୍ଯ୍ୟନ୍ତ ଟାଇମିଂ ବଢ଼ିବ।
ଆଉ ଆପଣଙ୍କର ଯେଉଁଟାକି ହାର୍ଡ଼ ହେବ, ଯେଉଁଟା ଷ୍ଟ୍ରଙ୍ଗ ହେବ ଏବଂ ଆପଣ ଅଧିକା ସମୟ ପର୍ଯ୍ୟନ୍ତ ତାଙ୍କୁ ଖୁସି ଦେଇପାରିବେ। ଏବେ ମୁଁ ଆପଣମାନଙ୍କୁ ଔଷଧ ବିଷୟରେ ଜଣାଇ ଦେଉଛି, ଯେଉଁ ଔଷଧଟିକି ଆମେ ନିଜେ ତିଆରି କରିଥାଉ 121 ପ୍ରକାର ଚେରିମୂଳିରୁ ଏହି ଔଷଧଟି ବା ଏହି ଗୁଲିଟି। ଏହି ଆୟୁର୍ବେଦିକ ଗୁଲିର ନାଁ ହେଉଛି ଡବଲ ଶକ୍ତି ଗୁଲିଟି। ଡବଲ ଶକ୍ତି ଆୟୁର୍ବେଦିକ ମୋଦକଟି ଆପଣମାନେ ଆମଠାରୁ କେମିତି ପାଇବେ ଶୁଣନ୍ତୁ। ଏହି ଗୁଲିଟି ଯେଉଁଟାକି 3 ମାସ ଆପଣ ବ୍ୟବହାର କରିବାକୁ ପଡ଼ିବ। ଗୋଟିଏ ପ୍ୟାକେଟରେ 60ଟି ଗୋଲି, ଦିନକୁ 2ଟି ଗୋଲି, ସକାଳୁ ଗୋଟିଏ ଖାଲି ପେଟରେ, ରାତିରେ ଗୋଟେ ଶୋଇବା ପୂର୍ବରୁ ଖାଲି ପେଟରେ ଖାଇବେ, ଯେଉଁଟାକି ଭାତ କିମ୍ବା ରୁଟି ଯାହା ଖାଉଛନ୍ତି ରାତିରେ ତାହାରି ପୂର୍ବରୁ। ତାପରେ ସକାଳୁ ଖାଲି ପେଟରେ ଖାଇବେ। ଏହା ଦୁଇଥର ଦିନକୁ ଖାଇବେ। ଏହିପରି ଗୋଟିଏ ପ୍ୟାକେଟକୁ ଗୋଟିଏ ମାସ ଚାଲିଯିବ। 60ଟି ଗୋଲି 30 ଦିନକୁ ଗୋଟିଏ ମାସ, ତ ଆପଣ 3 ମାସ ବ୍ୟବହାର କରିବାକୁ ପଡ଼ିବ। ଏହାର ଦାମ ହେଉଛି ଗୋଟିଏ ପ୍ୟାକେଟକୁ 1500 ଟଙ୍କା, ତିନି ପ୍ୟାକେଟକୁ 4500 ଟଙ୍କା। ଏହି ଔଷଧ ଖାଇବା ଦ୍ୱାରା ଆପଣଙ୍କର ଟାଇମିଂ ବଢ଼ିବ। ଶୀଘ୍ର ବାହାରି ପଡ଼ୁଥିଲେ ଶୀଘ୍ର ବାହାରି ପଡ଼ିବ ନାହିଁ, ଅଧିକା ଟାଇମିଂ ବଢ଼ିବ। ତା ସହିତ ଆପଣଙ୍କର ଷ୍ଟ୍ରଙ୍ଗ ଆସିଯିବ, ମୋଟା ହେବ। ତା ସହିତ ଆପଣଙ୍କର ଯାହା ବି ଧାତୁ ପତଳା ଅଛି, ମୋଟା ହେବ। କହିବା ପାଇଁ ଗଲେ ଏହି ଔଷଧଟି ପୁରୁଷମାନଙ୍କ ପାଇଁ ଗୋଟିଏ ବରଦାନ ସାବ୍ୟସ୍ତ। ଦେଖନ୍ତୁ, ଏହି ଔଷଧ ଖାଇବା ଦ୍ୱାରା ପୁରୁଷ ଯେଉଁଟାକି ବହୁତ ଶକ୍ତିଶାଳୀ ହୋଇଯିବ, ସ୍ତ୍ରୀକୁ ସନ୍ତୁଷ୍ଟ କରିପାରିବ, ଅଧିକା ଟାଇମ୍ ପର୍ଯ୍ୟନ୍ତ ସେ ନିଜ ସ୍ତ୍ରୀଟିକୁ ସୁଖ ଦେଇପାରିବ। ଏହି ଔଷଧର ନାଁ ଆପଣମାନେ ଜାଣିଲେ, ଡବଲ ଶକ୍ତି ଔଷଧ। ଏହି ଔଷଧ ଗୋଟିଏ ପ୍ୟାକେଟକୁ 1500 ଟଙ୍କା, 2 ମାସର ଯେଉଁଟା ନେବେ 3000 ଟଙ୍କା, 3 ମାସର 4500 ଟଙ୍କା। ଯଦି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ଆମ ନମ୍ବରଟି ଆପଣଙ୍କ ମୋବାଇଲରେ ଫ୍ଲାସ୍ ହେଉଛି, ଭିଡ଼ିଓରେ ଫ୍ଲାସ୍ ହେଉଛି, ଦେଖୁଛନ୍ତି। ଏହି ନମ୍ବରରେ ଆପଣ ଆପଣଙ୍କର ଆଡ୍ରେସ୍ ବା ଆଧାର କାର୍ଡ଼ କିମ୍ବା ଆପଣଙ୍କର ସମ୍ପୂର୍ଣ୍ଣ ଆଡ୍ରେସ୍ ଆମକୁ ଲେଖିକି ହ୍ୱାଟ୍ସଆପ୍ ପଠାଇଦେବେ ଏବଂ ପେମେଣ୍ଟ କରିବେ ଏବଂ ଆପଣଙ୍କୁ ପହଞ୍ଚିଯିବ 4ରୁ 5 ଦିନ ଭିତରେ। ଯଦି ଆପଣ ଚାହୁଁଛନ୍ତି କ୍ୟାସ୍ ଅନ୍ ଡେଲିଭରିରେ ସାମାନଟା ପହଞ୍ଚୁ, ତାହେଲେ ମଧ୍ୟ ସେଇ ସୁବିଧା ଅଛି। କିନ୍ତୁ ଆପଣ 500, 1000, 1500, 2000 ଯାହା ବି ଆଡ଼ଭାନ୍ସ ଦେବେ, ପରେ ଯାହା ଯେଉଁଟାକି ପହଞ୍ଚିଲା ପରେ ବାକିଟା ଦେଇକି ସାମାନଟା ନେଇଯିବେ। ଯେଉଁଟାକି ପୋଷ୍ଟାଲରେ ପହଞ୍ଚିବ ତ ଆପଣ ପଇସା ଦେବେ, ସାମାନଟା ନେଇଯିବେ ବା ଔଷଧଟି ନେଇଯିବେ, ଯେଉଁଟାକି ପ୍ୟାକିଂ ହେଇକି ଏହିଭଳି ଆପଣଙ୍କୁ ଦିଆଯିବ। ଯଦି ଆପଣଙ୍କୁ ଦରକାର ଅଛି, ତାହେଲେ ଏହି ନମ୍ବରରେ ଏହି ଔଷଧଟି ମଗାଇବା ପାଇଁ କଲ୍ କରନ୍ତୁ। ଏଇଟା ଆମର ଫୋନ୍ପେ ନମ୍ବର, ହ୍ୱାଟ୍ସଆପ୍ ନମ୍ବର, ଏଇଟା ଆମର କଲିଂ ନମ୍ବର, ସବୁକିଛି ଏହି ଗୋଟିଏ ନମ୍ବରରେ। ଯଦି ଆପଣଙ୍କର ଔଷଧ ଦରକାର ଅଛି, ତାହେଲେ ଆପଣମାନେ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ଏହାର 100% ଗ୍ୟାରେଣ୍ଟି, 100% ରେଜଲ୍ଟ 3 ମାସ ଭିତରେ ହିଁ ଜଣାପଡ଼ିବ।